ବହୁଚର୍ଚ୍ଚିତ ମମିତା ମୃତ୍ୟୁ ମାମଲା ସରିଲା ରିମାଣ୍ଡ। ଆଜି ସକାଳୁ ସକାଳୁ ଜେଲ୍ ଗଲା ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନିଆ ରିମାଣ୍ଡ ଶେଷ ହେବା ପରେ ଗୋବିନ୍ଦ ହୋଇଛି ଗିରଫ। ଆଜି ସକାଳୁ ବଙ୍ଗୋମୁଣ୍ଡା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ପୋଲିସ। ଏହାପରେ ତାକୁ କାବାଞ୍ଜି ଜେଲକୁ ପଠାଇ ଦିଆଯାଇଛି। କୋଭିଡକୁ ନେଇ ବଡ଼ ସୂଚନା। ଏଣ୍ଡାମିକ୍ ଷ୍ଟେଜ୍ରେ ରହିବ କୋଭିଡ। ବାଣ ଫୁଟିଲେ ଲଙ୍ଗସକୁ କରିବ ଏଫେକ୍ଟ। ସଂକ୍ରମଣ ବଢ଼ିବା କମିବା ଡାଇନାମିକ୍ ପ୍ରୋସେସରେ ଚାଲିବ, ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ନିଟ୍ ପିଜି କାଉନସିଲିଂ ଉପରେ ଲାଗିଲା ସ୍ଥଗିତାଦେଶ। କାଉନସିଲିଂ ବନ୍ଦ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସଂରକ୍ଷଣ ବୈଧତାକୁ ନେଇ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଏପଟେ ଆଜିଠୁ ଆରମ୍ଭ ହେବାକୁ ଥିଲା ନିଟ୍ ପିଜି କାଉନସିଲିଂ ପ୍ରକ୍ରିୟା। ସୀମାନ୍ତ ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଛତିଶଗଡ଼ ବିଜାପୁର ଓ ତେଲଙ୍ଗାନା ମୁଲୁଗୁ ଜିଲ୍ଲା ସୀମାନ୍ତରେ ଗୁଳି ବିନିମୟ। 3 ମାଓବାଦୀ ନିହତ। ଘଟଣାସ୍ଥଳରୁ ଯବାନମାନେ ଅତ୍ୟାଧୁନିକ ବନ୍ଧୁକ ସହ ଜବତ କରିଛନ୍ତି ଭାରୀ ମାତ୍ରାର ବିସ୍ଫୋରକ ସାମଗ୍ରୀ। ଆଶ୍ରମ 3ର ସୁଟିଂ ସେଟ୍ରେ ବଜରଙ୍ଗ ଦଳର ଭଙ୍ଗାରୁଜା। ସିରିଜ୍କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ମୁହଁରେ ବଜରଙ୍ଗ ଦଳ ଲୋକେ ଫିଙ୍ଗିଲେ କାଳି।